ନଭେମ୍ବର 27 ତାରିଖରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନରୁ ବି ବଞ୍ଚିତ ହେବେ ଭକ୍ତ। ଆଜି ନୀତି ସବକମିଟି ବୈଠକରେ ନାଗାର୍ଜୁନ ବେଶ ନେଇ ନୀତି ନିର୍ଘଣ୍ଟ ହୋଇଛି। ନଭେମ୍ବର 27 ତାରିଖ ଭୋର 4ଟାରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ସକାଳ 7ଟାରେ ବେଶ ଶେଷ ହେବ। ସକାଳ ଧୂପ ଓ ଭୋଗ ମଣ୍ଡପ ପରେ ବେଶ ଓଲାଗି ହେବା ନେଇ ନୀତି ନିର୍ଘଣ୍ଟ ହୋଇଛି। ଏ ବର୍ଷ କରୋନା ମହାମାରୀ ଭକ୍ତ ଓ ଭଗବାନଙ୍କ ଭିତରେ ଯେମିତି ଲକ୍ଷ୍ମଣ ରେଖା ଟାଣି ଦେଇଛି। କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ପାଇଁ ଏବେ ମନ୍ଦିର ବନ୍ଦ ରହିଛି। ଆଗକୁ ମନ୍ଦିର ଖୋଲିବ ନା ନାହିଁ ସେ ନେଇ ନିଷ୍ପତ୍ତି ବି ହୋଇନି। ପୂର୍ବରୁ ଶେଷ ଥର 1994ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା।
ଦୁଇଟି ସେଡ୍ ତିଆରି ହେବ। ସେଇ ଦୁଇଟି ଆଗ ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର ଦୁଇଟି ସେଡ୍ ତିଆରି ଯିବ ଏବଂ ଯେହେତୁ ଖରାରେ ଲୋକମାନେ ଆସି ଠିଆ ହେଉଛନ୍ତି, ତାଙ୍କୁ ସୁବିଧା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ସେ ସେଡ୍ରେ ବସିକିରି କରିବେ ବୋଲି ସୁଆର ନିଯୋଗ ତରଫରୁ ଏକ ପ୍ରସ୍ତାବ ଦିଆଯାଇଥିଲା, ତାକୁ ମଧ୍ୟ ଗ୍ରହଣ କରାଯିବ। ଏବଂ ସୋମବାରରେ ହରିନାରାୟଣ ଭେଷ ମଧ୍ୟ କରାଯାଏ। ସେଇ ଭେଷକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଏବଂ ତା ସହିତ ନାଗାର୍ଜୁନ ଭେଷକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ଛୋଟିଆ କମିଟି ଗଠନ ହେଲା। ସେଇ କମିଟି ସେମିତି ନାଗାର୍ଜୁନ ଭେଷ ଇତ୍ୟାଦିର ମାନେ ସୌନ୍ଦର୍ଯ୍ୟକରଣ ଅଧିକା ରହିବ।
27 ତାରିଖ ଯେଉଁ ନାଗାର୍ଜୁନ ବେଶ ହେବ, ସେଇଟା ଭକ୍ତ ବିହୀନ ସେଥିରେ ଦର୍ଶନ ହେବ ମହାପ୍ରଭୁଙ୍କର। ତେଣୁ ଯେଉଁମାନଙ୍କର ଭେଷରେ କାର୍ଯ୍ୟ ଅଛି ଆମମାନେ ତା ଭିତରେ ଅଲଗା କୌଣସି ବ୍ୟକ୍ତି ତା ଭିତରେ ପ୍ରବେଶ କରିପାରିବନି ଭେଷ ସମୟରେ। ଯେଉଁମାନଙ୍କର ଭେଷରେ କାର୍ଯ୍ୟ ଅଛି ସେମାନେ ଗର୍ଭଗୃହ ଭିତରେ ରହିବେ, ଅଲଗା କୌଣସି ବ୍ୟକ୍ତି ତା ଭିତରେ ରହିପାରିବେନି।